ତ୍ରୁଟି। କର୍ଣ୍ଣାଟକର ଦେବନାଗରରେ ରୋଡ ଶୋ ସମୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଗକୁ ଆଗକୁ ଚାଲିଥିଲା ମୋଦିଙ୍କ ରୋଡ ଶୋ। ରାସ୍ତା କଡ଼ରେ ଏକାଠି ହୋଇଥିଲେ ହଜାର ହଜାର ଲୋକ। ହାତ ହଲାଇ ଅଭିବାଦନ ଗ୍ରହଣ କରୁଥିଲେ ପ୍ରଧାନମନ୍ତ୍ରୀ। ହେଲେ ହଠାତ୍ ଏହି ସମୟରେ ବ୍ୟାରିକେଡ୍ ଡେଇଁ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଧାଇଁ ଆସିଥିଲେ ଜଣେ ଯୁବକ। ଏହା ଦେଖି ଆଗରେ ଥିବା ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ଯୁବକଙ୍କୁ କାବୁ କରିଥିଲେ। ଅନ୍ୟ ସୁରକ୍ଷାକର୍ମୀ ମଧ୍ୟ ଧାଇଁ ଆସିଥିଲେ। ସମ୍ପୃକ୍ତ ଯୁବକଙ୍କୁ ନିରାପଦ ଦୂରତାକୁ ନେଇଯାଇଥିଲେ ସୁରକ୍ଷାକର୍ମୀ। ବାରମ୍ବାର ଦେଖିବାକୁ ମିଳୁଛି ଏପରି ଘଟଣା। ପୂର୍ବରୁ ବି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଥିଲା। କର୍ଣ୍ଣାଟକର ହୁବଲିରେ ରୋଡ ଶୋ ସମୟରେ ବ୍ୟାରିକେଡ୍ ଡେଇଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସିଥିଲେ ଜଣେ ଯୁବକ। ସମ୍ପୃକ୍ତ ଯୁବକଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ ଏବଂ ସେହି ସମାନ ଦୃଶ୍ୟ ପୁଣି ଥରେ କର୍ଣ୍ଣାଟକରେ ଯେତେବେଳେ ମେଗା ରୋଡ ଶୋ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସୁରକ୍ଷାକର୍ମୀଙ୍କ ପାଖରେ ପହଞ୍ଚି ଯାଇଥିଲେ ଯୁବକ ଜଣକ। ବ୍ୟାରିକେଡକୁ ଡେଇଁ ପୁଣି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ ସାମ୍ନାକୁ ଆସିଛି। ଏଥର କର୍ଣ୍ଣାଟକର ଦେବନାଗରରେ ଏହି ସୁରକ୍ଷା ଜନିତ ତ୍ରୁଟି ସାମ୍ନାକୁ ଆସିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ ଜୋରଦାର ହୋଇଛି କଂଗ୍ରେସ ବିଜେପି ବାକ୍ଯୁଦ୍ଧ। ଖୋଦ୍ ରାହୁଲ ମିଡିଆ ସାମ୍ନାକୁ ଆସି ରଖିଛନ୍ତି ପ୍ରତିକ୍ରିୟା। ଖୋଲାଖୋଲି କହିଛନ୍ତି, ଅଦାନୀ ଏବଂ ମୋଦିଙ୍କ ସମ୍ପର୍କର ଖୁଲାସା କରିବାରୁ ତାଙ୍କ ବିରୋଧରେ।